ସାଙ୍ଗମାନେ, କ'ଣ ଆପଣ କାହାକୁ ଭଲ ପାଉଛନ୍ତି କି? ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି? ତା ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି? ତାଙ୍କୁ ବହୁତ ଥର ଦେଖା କରିବାକୁ ଇଚ୍ଛା ହେଉଛି? ତାଙ୍କୁ ନ ଦେଖିଲେ ନିଦ ଲାଗୁନାହିଁ, ଭୋକ ଲାଗୁନାହିଁ? ସେ ହସିଦେଲେ ଆପଣଙ୍କୁ ବହୁତ ଖୁସି ଲାଗୁଛି? ସେ ଆପଣଙ୍କ ସହିତ କଥା ହେଲେ ଆପଣଙ୍କୁ ଆନନ୍ଦ ଲାଗୁଛି? ତାର ପ୍ରତିଟି ଜିନିଷକୁ ଆପଣଙ୍କୁ ସାଇତି ରଖିବା ପାଇଁ ଇଚ୍ଛା ହେଉଛି? ପ୍ରତିଟି ମୁହୂର୍ତ୍ତରେ ତାର ମୁହଁ ଦେଖିବା ପାଇଁ ଇଚ୍ଛା ହେଉଛି? ତା ସହିତ କଥା ହେବାକୁ ଇଚ୍ଛା ହେଉଛି? ଏମିତି ବହୁତ କିଛି କଥା ରହିଛି। ଆପଣ ଯାହାକୁ ଅତି ଭଲ ପାଉଛନ୍ତି, ଅତି ନିଜର ଭାବି ଭଲ ପାଉଛନ୍ତି, କିନ୍ତୁ ଆପଣ ଏକତରଫା ପ୍ରେମ କରୁଛନ୍ତି। ସେ ଆପଣଙ୍କୁ ଭଲ ପାଉଛି ବୋଲି କହିନାହିଁ, କିନ୍ତୁ ଆପଣ ଚାହୁଁଛନ୍ତି ସେ ତା ନିଜ ଆଡ଼ୁ ଆସି ଭଲ ପାଉଛି ବୋଲି ଆପଣଙ୍କୁ କହିଦେଉ ଏବଂ ତା ତରଫରୁ ଆପଣଙ୍କୁ "I love you" ବୋଲି କହୁ। ତେଣୁ ମୁଁ ଆଜି ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କହିବି, ସେ ତାର ନିଜ ଆଡ଼ୁ ଆସି ଆପଣଙ୍କୁ କେମିତି କହିବ ଭଲ ପାଉଛି ବୋଲି ଏବଂ ତା ତରଫରୁ ଆପଣଙ୍କୁ "I love you" ବୋଲି କହିବ। ତାର ଆଖିରେ ଆପଣଙ୍କ ପ୍ରତି ଭଲ ପାଇବା ଦେଖିପାରିବେ। ସେ ଆପଣଙ୍କୁ ତା ନିଜଠାରୁ ବେଶୀ ଭଲ ପାଇବ। ଏବେ ଚାଲନ୍ତୁ ଜାଣିବା ସେହି ଉପାୟ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ଉପାୟ ପାଇଁ ଆପଣ ଗୁରୁବାର ଦିନ ସନ୍ଧ୍ୟା ସମୟରେ କରିବା ପାଇଁ ପଡ଼ିବ। ଗୁରୁବାର ଦିନ ସନ୍ଧ୍ୟା ସମୟରେ ଘରର କୌଣସି ଏକ ସ୍ଥାନରେ ଆପଣ ଏକାକୀ ବସିଯାଆନ୍ତୁ। ବସିବା ସମୟରେ ଆପଣ ସାଙ୍ଗରେ କିଛି ଲୁଣ ଧରି ଆସନ୍ତୁ ଏବଂ ଘରର କୌଣସି ଏକ ସ୍ଥାନରେ ଆସନ ପକାଇ ବସିଯାଆନ୍ତୁ ଏବଂ ଏହି ଲୁଣକୁ ଏକ କାଗଜ ଉପରେ ରଖିଦିଅନ୍ତୁ। ଏହି କାଗଜରେ ଥିବା ଲୁଣକୁ ଆପଣ ସେଠାରେ ଖୋଲି କରି ରଖିଦିଅନ୍ତୁ। ସେହି ଲୁଣକୁ ନିଜ ହାତରେ ଧରି ନିଜ ମୁଣ୍ଡ ଉପରେ ବୁଲାଇ ଦିଅନ୍ତୁ। ଏହାକୁ ନିଜ ନିଜ ମୁଣ୍ଡ ଉପରେ ଗୋଲ ଗୋଲ କରି 7 ଥର ବୁଲାଇ ଦେବେ। ଏହାପରେ ସେହି ପୁଡ଼ିଆଟିକୁ ଖୋଲି ଦିଅନ୍ତୁ। ଖୋଲିବା ପରେ ନିଜର ବିଶି ଆଙ୍ଗୁଠି ବା ରିଙ୍ଗ ଫିଙ୍ଗର କୁହାଯାଉଥିବା ଆଙ୍ଗୁଳିକୁ ତା ଦେହରେ ବୁଡ଼ାଇ ରଖନ୍ତୁ। ନିଜର ଡାହାଣ ହାତ ବିଶି ଆଙ୍ଗୁଠିକୁ ଏହି ଲୁଣରେ ବୁଡ଼ାଇ ରଖିବେ। ରଖିସାରିବା ପରେ ଏହି ମନ୍ତ୍ରଟିକୁ ଆପଣ ଜପ କରିବେ। ମନ୍ତ୍ରଟି ହେଉଛି, ସାଙ୍ଗମାନେ, ଧ୍ୟାନ ଦେଇ ଏହି ମନ୍ତ୍ରଟିକୁ ନିଶ୍ଚିତ ଭାବରେ ଶୁଣନ୍ତୁ, କାରଣ ଯଦି ଆପଣ ଏହି ମନ୍ତ୍ରଟିକୁ ଭୁଲ ଉଚ୍ଚାରଣ କରିଥାନ୍ତି, ତାହେଲେ ଆପଣଙ୍କୁ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ମନ୍ତ୍ରଟି ହେଉଛି, ଓମ୍ ଭଗବତୀ ଭାଗ ଭାଗ ଦାୟିନୀ ନାମ ମମ ବଶ୍ୟ କୁରୁ କୁରୁ ସ୍ୱାହା। ଆପଣ ନାମ ଜାଗାରେ ଆପଣ ଭଲ ପାଉଥିବା ଝିଅଟିର ନାମ କହିବେ। ଲୁଣରେ ଆଙ୍ଗୁଠି ପୁରାଇ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହି ମନ୍ତ୍ରଟିକୁ ମୁଁ ଆଉଥରେ ମଧ୍ୟ କହି ରଖୁଛି, ଓମ୍ ଭଗବତୀ ଭାଗ ଭାଗ ଦାୟିନୀ ନାମ ମମ ବଶ୍ୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 7 ଥର କହିସାରିବା ପରେ ଆଙ୍ଗୁଠିକୁ ଲୁଣ ଦେହରୁ ଖୋଲି ଦିଅନ୍ତୁ। ତାପରେ ଏହି ଲୁଣଟିକୁ ପୁଡ଼ିଆ କରି ରଖିଦିଅନ୍ତୁ। ତାପରେ ମାତ୍ର 3 ଦିନ ପରେ, ମନେ ରଖନ୍ତୁ, ମାତ୍ର 3 ଦିନ ପରେ, ମାନେ ଗୁରୁବାର ଆପଣ ଏହି ମନ୍ତ୍ରଟିକୁ କରିବା ପରେ ଗୁରୁବାର, ଶୁକ୍ରବାର ଏବଂ ଶନିବାର ଦିନ ଏହି ଲୁଣଟିକୁ କୌଣସି ଏକ ଜିନିଷରେ ମିଶାଇ ସେ ଝିଅକୁ ଖାଇବା ପାଇଁ ଦିଅନ୍ତୁ। ଏହାର 3 ଦିନ ପର୍ଯ୍ୟନ୍ତ ଏହି ଲୁଣକୁ ନିଜ ପାଖରେ ରଖନ୍ତୁ, ଯେମିତି ଏହି ଲୁଣ ଉପରେ କାହାର ନଜର ନ ପଡ଼େ ଏବଂ ଏହି ଲୁଣଟିକୁ ଯେମିତିକି ଆପଣଙ୍କର ପରିବାର ସଦସ୍ୟ କିମ୍ବା ସାଙ୍ଗସାଥି କେହି ବି ସ୍ପର୍ଶ ନ କରନ୍ତି। ଯଦି ଏହି ଲୁଣକୁ ଆପଣ ତାଙ୍କୁ ଖୁଆଇଦେଲେ, ତାହେଲେ ଜାଣିଯିବେ ଆପଣଙ୍କୁ ସେ ନିଶ୍ଚିତ ଭାବରେ ଭଲ ପାଇବ। ଯଦି ଏହି ଉପାୟ ଗୋଟିଏ ଥରରେ ନ ହେଉଛି ଏହି ଉପାୟକୁ, ତାହେଲେ ଆପଣ ତିନି ଥର କରିବା ପାଇଁ ଚେଷ୍ଟା କରିବେ, ମାନେ ତିନିଟା ଗୁରୁବାର ଆପଣ ଏମିତି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହିପରି ତିନିଟା ଗୁରୁବାର କରିଦେଲେ ନା, ତାହେଲେ ମନେ ରଖନ୍ତୁ, ମିନିମମ୍ 29 ଦିନ ଭିତରେ ସେ ଆପଣଙ୍କୁ ତା ତରଫରୁ ଆସି ଭଲ ପାଉଛି ବୋଲି ନିଶ୍ଚିତ କହିବ। ସାଙ୍ଗମାନେ, ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।